କଟକ କଲେଜ ଥିଲା, ରେଭେନ୍ସା ସାର୍ଙ୍କ ନାଁରେ ହେଲା। ଖାଲି ତ ରେଭେନ୍ସା ବିଶ୍ୱବିଦ୍ୟାଳୟ କଥା ମନ୍ତ୍ରୀ କହିନାହାନ୍ତି, ରେଭେନ୍ସା କଲେଜିଏଟ୍ ସ୍କୁଲ ଯେହେତୁ ସ୍ୱାୟତ୍ତ ଶାସନ ଦିବସ ଥିଲା, ରେଭେନ୍ସା ନାମକରଣକୁ ନେଇ ଏକ ବିତର୍କର ଆହ୍ୱାନ ଦେଇଥିଲେ ସିଏ। ଯେଉଁମାନଙ୍କର ରେଭେନ୍ସା ଆଉ ଏ ଓଡ଼ିଶାରେ ସ୍ୱାଧୀନତା ସଂଗ୍ରାମରେ ଯେଉଁମାନଙ୍କର ଅବଦାନ ରହିଛି, ମନେକର ମଧୁସୂଦନ ଦାସ ହୁଅନ୍ତୁ, ସୁଭାଷ ବୋଷ ହୁଅନ୍ତୁ, ତାଙ୍କ ନାମରେ ନାମକରଣ କରାଯାଉ। ବିତର୍କ ସାରା ଓଡ଼ିଶାରେ ଆରମ୍ଭ ହେଇଯାଇଛି। ଆଜି ଯେଉଁ ପୁରାତନ ଛାତ୍ରମାନେ, ବୁଦ୍ଧିଜୀବୀମାନେ ଏକାଠି ହେଇଥିଲେ, ଏ କଥାଟା ଅତ୍ୟଧିକ ହେବାରୁ ଆମେ ବାହାରିବା ପାଇଁ ବାଧ୍ୟ ହେଲୁ। କାରଣ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ବର୍ତ୍ତମାନ ଯାହା ସ୍ଥିତି, ଗୁଣାତ୍ମକ ଶିକ୍ଷାର ମାନ ବୃଦ୍ଧି କରିବାକୁ ହେଲେ ରେଭେନ୍ସାକୁ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର କରିବା ସହିତ ବରପୁତ୍ରଙ୍କ ନାମରେ ନାମିତ କରାଯିବ। ସେଥିପାଇଁ ଏକ ସିଗ୍ନେଚର କ୍ୟାମ୍ପେନ୍ ହେବ ପୁରାତନ ଛାତ୍ରଙ୍କ ପକ୍ଷରୁ ଏବଂ ବୁଦ୍ଧିଜୀବୀମାନଙ୍କର, ଯାହା ମାନ୍ୟବର ଶିକ୍ଷାମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ପ୍ରଦାନ କରାଯିବ, ରାଜ୍ୟ ସରକାରଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ମଧ୍ୟ ପ୍ରଦାନ କରାଯିବ। କିଭଳି ରେଭେନ୍ସାର ଶିକ୍ଷାର ମାନ ବଢ଼ିବ, କର୍ମଚାରୀମାନଙ୍କର ଆଉ ସେ ପୁରୁଣା ଅବସ୍ଥା ରହିବ ନାହିଁ, ରିସର୍ଚ୍ଚ ସ୍କଲାରମାନଙ୍କର ପ୍ରାଧାନ୍ୟ ଦିଆଯିବ। ତେଣୁ ରେଭେନ୍ସାର ଟୋଟାଲ ପାରିପାର୍ଶ୍ୱିକ ଅବସ୍ଥାର ଯେଭଳି ଡେଭଲପମେଣ୍ଟ ହେବ, ସେଥିପାଇଁ ରେଭେନ୍ସାକୁ ସେଣ୍ଟ୍ରାଲ ୟୁନିଭର୍ସିଟି ସହିତ ଆମେ ସବୁବେଳେ ପଜିଟିଭ୍ ଥଟ୍ରେ ଯିବା। ରେଭେନ୍ସାକୁ ସେଣ୍ଟ୍ରାଲ ୟୁନିଭର୍ସିଟି କଲେ ତା'ର ଗୁଣାତ୍ମକ ଶିକ୍ଷା ବଢ଼ିବ। ନାଁ ବଦଳିବା ତ ଶୁଣନ୍ତୁ, ନାଁ ବଦଳିବା, କଟକ କଲେଜ ଥିଲା, ରେଭେନ୍ସା ସାର୍ଙ୍କ ନାଁରେ ହେଲା। ଖାଲି ତ ରେଭେନ୍ସା ବିଶ୍ୱବିଦ୍ୟାଳୟ କଥା ମନ୍ତ୍ରୀ କହିନାହାନ୍ତି, ରେଭେନ୍ସା କଲେଜିଏଟ୍ ସ୍କୁଲ ଯେହେତୁ ସ୍ୱାୟତ୍ତ ଶାସନ ଦିବସ ଥିଲା, ରେଭେନ୍ସା ନାମକରଣକୁ ନେଇ ଏକ ବିତର୍କର ଆହ୍ୱାନ ଦେଇଥିଲେ ସିଏ ଯେ ବର୍ତ୍ତମାନ ପରିବର୍ତ୍ତନ କରି କେନ୍ଦ୍ରମନ୍ତ୍ରୀଙ୍କୁ ଯିବ ଏବଂ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଯିବ। ସିଗ୍ନେଚର କ୍ୟାମ୍ପେନ୍ ସହିତ ସ୍ମାରକପତ୍ର ଯିବ ସେଣ୍ଟ୍ରାଲ ୟୁନିଭର୍ସିଟି ହେବା ପାଇଁ। ନାମ ପରିବର୍ତ୍ତନ ହେବ, ବରପୁତ୍ରଙ୍କ ନାମରେ ନାମିତ କରାଯାଉ। ଶୁଣନ୍ତୁ, ସେମିତି ସ୍ପେସିଫିକ୍ ମୁଁ ଆଜି କହିଲି, ଯେଉଁମାନଙ୍କର ରେଭେନ୍ସା ଆଉ ଏ ଓଡ଼ିଶାରେ ସ୍ୱାଧୀନତା ସଂଗ୍ରାମରେ ଯେଉଁମାନଙ୍କର ଅବଦାନ ରହିଛି, ମନେକର ମଧୁସୂଦନ ଦାସ ହୁଅନ୍ତୁ, ସୁଭାଷ ବୋଷ ହୁଅନ୍ତୁ, ତାଙ୍କ ନାମରେ ନାମକରଣ କରାଯାଉ।